ପିଲାମାନେ ଭଲରେ ଥିବ। ତମେମାନେ ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପୁଣି ଆମେ ଇଂଲିଶ ଗ୍ରାମାରକୁ ଯିବା। ଆଜି ଇଂଲିଶ ଗ୍ରାମାରର ଟପିକ୍ ହେଲା ଦ ସେଣ୍ଟେନ୍ସ। ବର୍ତ୍ତମାନ ମୁଁ ସେଣ୍ଟେନ୍ସ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉଦାହରଣ ଦେଉଛି। Ram Puri goes, ଏଇଟା ଗୋଟେ ସେଣ୍ଟେନ୍ସ କି? ରାମ ପୁରୀ ଗୋଜ୍, ଏଇଟା ଗୋଟେ ସେଣ୍ଟେନ୍ସ ନୁହଁ। ତାହେଲେ ସେଣ୍ଟେନ୍ସ ଆମେ କାହାକୁ କହିବା? A word or a group of words which makes a complete sense is called a sentence. ଗୋଟିଏ ବା କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। Example, John is a doctor. I am not ill. Ram goes to Puri. There is a book on the table. ତାହେଲେ ଆମେ ପ୍ରତ୍ୟେକ ବାକ୍ୟକୁ ବା ପ୍ରତ୍ୟେକ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସବଜେକ୍ଟ ଅର୍ଥାତ୍ କର୍ତ୍ତା, ଗୋଟେ ହେଲା ପ୍ରେଡିକେଟ୍ ଅର୍ଥାତ୍ ବିଧେୟ। ସବଜେକ୍ଟ କ'ଣ? That part of sentence about which something is said is called the subject. ବାକ୍ୟରେ ଯେଉଁ ବ୍ୟକ୍ତି ବା ବସ୍ତୁ ବିଷୟରେ କିଛି କୁହାଯାଏ, ସେହି ବ୍ୟକ୍ତି ବା ବସ୍ତୁକୁ କର୍ତ୍ତା କୁହାଯାଏ। ଯେମିତିକି ଆମେ କହିପାରିବା, Jack goes to school. Here Jack is the subject. Predicate. That part of a sentence which tells something about the subject is called the predicate. ଅର୍ଥାତ୍ ବାକ୍ୟର ଯେଉଁ ଅଂଶଟି କର୍ତ୍ତା ବିଷୟରେ କିଛି କହେ, ତାହା ବିଧେୟ ବା ତାକୁ ଆମେ କ୍ରିୟାପଦ ବି କହୁ। ତାହେଲେ Jack goes to school, ଏଠି ଜ୍ୟାକ୍ ଯଦି ସବଜେକ୍ଟ ହେଲା, ଗୋଜ୍ ଟୁ ସ୍କୁଲ ହେଲା ପ୍ରେଡିକେଟ୍। ମନେ ରଖିଥିବ, predicate always carries the verb. An old man was there. ତାହେଲେ ଏଠି an old man is the subject and was there is the predicate. ଆହୁରି ସେମିତି ସବଜେକ୍ଟ ପ୍ରେଡିକେଟ୍ର ଉଦାହରଣ ଦେବା। Birds subject, fly predicate. My brother subject, is sleeping predicate. My younger sister subject, is a good dancer is the predicate. Walking subject, is a good exercise is the predicate. Walk is the subject and is worship is the predicate. ତାହେଲେ ପିଲାମାନେ, ଏବେ ସେଣ୍ଟେନ୍ସଟି କ'ଣ ବୁଝିଲ? ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ କ'ଣ କହିବି। ରହୁଛି, ବନ୍ଦେ ମାତରମ୍।